ଦେବାଶିଷଙ୍କୁ ସୁଲତାଙ୍କ ଟାର୍ଗେଟ। ପଦରୁ ଇସ୍ତଫା ଦେଲେ, ଟାର୍ଗେଟ ହେଲେ। ମନେ ହେଉଛି ଯେମିତି ବିଜେଡିକୁ ଏବେ ଗ୍ରହ ଗ୍ରାସିଛି। ଗୋଟିଏ ପରେ ଗୋଟିଏ ନେତା ଏବେ ବିଜେଡି ସୁପ୍ରିମୋଙ୍କ ଉପରେ ବର୍ଷିବାରେ ଲାଗିଛନ୍ତି। ବିଜେଡିରେ ଯେଉଁ ବ୍ୟବସ୍ଥା ଚାଲିଛି, ତାହାକୁ ନେଇ ସମସ୍ତ ବରିଷ୍ଠ ନେତା ଏବେ ଦଳ ଉପରେ ଅସନ୍ତୋଷ ଜାହିର କରିବାରେ ଲାଗିଛନ୍ତି। ଯେତେ ଜଣ ଆଜି ପର୍ଯ୍ୟନ୍ତ ଅସନ୍ତୋଷ ଜାହିର କରିଛନ୍ତି, ସମସ୍ତଙ୍କର ଗୋଟିଏ କାରଣ, ସିଏ ହେଲେ ପାଣ୍ଡିଆନ। ଦଳର ବରିଷ୍ଠ ନେତାଙ୍କ କହିବା ଅନୁଯାୟୀ ଭିକେ ପାଣ୍ଡିଆନଙ୍କ ପାଇଁ ଆଜି ଦଳର ଏହି ଅବସ୍ଥା। ତାଙ୍କ ଯୋଗୁଁ ବିଜୁ ଜନତା ଦଳ ନିର୍ବାଚନ ହାରି ଆଜି ବିରୋଧୀ ଦଳରେ ବସିଛି। ହେଲେ ତାହା ସତ୍ତ୍ୱେ ମଧ୍ୟ ତାଙ୍କର ରାଜୁତି ଦଳରେ ଚାଲିଛି। ପ୍ରତ୍ୟେକ ରାଜନୀତିରୁ ସନ୍ନ୍ୟାସ ନେଇଥିବା ନେଇ ଘୋଷଣା କରିଛନ୍ତି ସତ, ହେଲେ ଏବେ ମଧ୍ୟ ସିଏ ଯାହା ଚାହୁଁଛନ୍ତି ବିଜେଡିରେ ତାହା ଚାଲିଛି। ଆଉ ପାଣ୍ଡିଆନଙ୍କ ପାଇଁ ଏବେ ବିଜେଡି ଦୁଇ ଭାଗ ହୋଇସାରିଲାଣି। ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କ ପାଇଁ ସମର୍ପିତ ଥିବାବେଳେ ଅନ୍ୟ ଏକ ଗୋଷ୍ଠୀ ପାଣ୍ଡିଆନଙ୍କୁ ବିରୋଧ କରି ଆସୁଛନ୍ତି। ନିକଟରେ କିଛିଦିନ ତଳେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନିଜ ପଦବୀରୁ ଇସ୍ତଫା ଦେବା ପରେ ସୁଲତା ଦେଓ ତାଙ୍କୁ ତାତ୍ସଲ୍ୟ କରିବା ପାଇଁ କିଛି ଫଟୋ ନିଜ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ଦଳ ତରଫରୁ ଦିଆଯାଇଥିବା ନିଜ ପଦବୀକୁ ନେଇ ଅସନ୍ତୋଷ ଥିବା କହି ଇସ୍ତଫା ଦେଇଥିଲେ। ଦଳରେ ଅଛି, ହେଲେ ପଦବୀରେ ରହିବି ନାହିଁ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଆଉ ଦେବାଶିଷ ସାମନ୍ତରାୟଙ୍କ ଏହି ବୟାନ ନ ଆସୁଣୁ ସୁଲତା ଦେଓ ଦେବାଶିଷ ସାମନ୍ତରାୟଙ୍କ କିଛି ଫଟୋ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଭଲ ଭାବରେ ଦେଖନ୍ତୁ ଏହି ପୋଷ୍ଟଟିକୁ, କେମିତି ସୁଲତା ଦେଓ ପାଣ୍ଡିଆନ ଓ ଦେବାଶିଷ ସାମନ୍ତରାୟଙ୍କ ଫଟୋ ନିଜ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଯିଏ ବି ପାଣ୍ଡିଆନଙ୍କ ବିରୋଧରେ କହୁଛି, ତାହାକୁ ଦେଖି ଚିହିଁକି ଯାଉଛନ୍ତି ସୁଲତା ଦେଓ। ଏମିତି ମନେ ହେଉଛି ଯେମିତି ନିଜ ଦକ୍ଷତା ବଳରେ ରାଜ୍ୟସଭା ଯାଇନାହାନ୍ତି ସୁଲତା, ପାଣ୍ଡିଆନଙ୍କ ଦୟାରେ ଯାଇଛନ୍ତି। Bureau report, Odisha first.